Good morning. So ଏଇନା ଟାଇମ୍ ବାଜୁଛି 8ଟା। ମୁଁ 8ଟାରେ ଉଠିଛି, କାହିଁକିନା 4 ଦିନ ହେବ ମୋର ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ମୋତେ ଆଜି କିଏ ଉଠିବା ପାଇଁ ବି ଆଇଲେ ନାହିଁ ଘର ଲୋକ। ତାର ଦେହ ଭଲ ନାହିଁ, ଶୋଇଥାଉ ବୋଲି କହିଲେ। ତ ମୁଁ ଏଇନା ଉଠୁଛି 8ଟାରେ। ତ ଉଠିକି ଏଇନା ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି କିଛି ଖାଇନେବି। ଖାଇଲେ ଟିକେ ଦେହର ବଳ ଆସିବ, ତ ଶକ୍ତି ଆସିଲେ ଯାଇକି ମୁଁ କିଛି ଗୋଟେ କରିପାରିବି, ନହେଲେ ଦେହର ଅବସ୍ଥା ନାହିଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। So let's start go. ମୋର ଆର ଅବସ୍ଥା ନାହିଁ, ମର୍ଣ୍ଣିଂରୁ ପୁରା ଫ୍ରେଶ୍ ଫ୍ରେଶ୍ ସନରାଇଜ୍ ତକ ଆସୁଛି, ବଟ୍ ମୁଁ ଉଠିକି ଏଇନା ମୁହଁ ବି ଧୋଇନି। ଚାଲନ୍ତୁ, ମୁଁ ଏଇନା ମୁହଁ ଧୋଇବି, ବ୍ରସ୍ କରିବି, ଫ୍ରେଶ୍ ହେବି, ଗାଧେଇବି ଆଉ କିଛି ଖାଇନେବି।
ସୋ ହେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇନା ଗାଧେଇ ଫ୍ରେଶ୍ ହେଇଗଲି। ଅଲରେଡ଼ି ମୋ ପାଇଁ ଗରମ ପାଣି କରାହେଇକି ରଖା ହେଇଥିଲା, କାହିଁକିନା ମୋତେ 2 ଦିନ ହେଲାଣି ମୋର ଦେହ ଭଲ ନାହିଁ, ତ ସେଥିପାଇଁ ଗରମ ପାଣି ରଖିଦେଇଥିଲେ। ତ ମୁଁ ସେ ଗରମ ପାଣି ଗାଧେଇଲି, ବହୁତ ମାନେ ଫ୍ରେଶ୍ ଫିଲ୍ ଲାଗିଲା। ତାପରେ ମୁଁ ରୁମ୍କୁ ଆସିକି ମଇଶ୍ଚରାଇଜର୍ ୟୁଜ୍ କରୁଛି, କାହିଁକିନା ଶୀତ ସିଜନ୍ରେ ସ୍କିନ୍ ତକ ଖରାପ ହେଉଛି, ତ ସେଥିପାଇଁ ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଗକୁ ବଢ଼ିବା। So let's start go.
ତ ଅଲରେଡ଼ି ମୁଁ ରେଡ଼ି ହେଇଗଲି। ଏଇନା ମୁଁ ଯିବି କିଛି ବନେଇକି ଗରମ ଗରମ କିଛି ଖାଇନେବି। ମାନେ ଛୋଟିଆ ଘର ନା, ତ ଏଠି ସେଠି ସାମାନ ରଖି ରଖି ପୁରା ଠେଲା ପେଲା ହେଇଯାଇଛି ଜାଗାଟା। ତ କାଲି ମା ବାବା ମିଶିକି ଏସବୁ ଧାନ ପ୍ୟାକିଂ କରିଛନ୍ତି। ଆଉ ଗୋଟେ ବସ୍ତା ରହିଯାଇଛି, ଏ ବସ୍ତାଟା ଶୁଖି ନଥିଲା, ତ ମା ଭର୍ତ୍ତି କରିନି। କୋଣରେ ରହିଯାଇଛି ଅଧା ଧାନ, ଆଜି ପ୍ୟାକିଂ କରିବେ ବୋଧେ ମା। କରିବା ରୁମ୍ ତ ଛୋଟ ଅଛି ନା, ତ ସେଥିପାଇଁ ଆଡ଼ଜଷ୍ଟ କରିକି ଇଏ କୋଣ ସେ କୋଣ ରଖିଦେଇଛନ୍ତି। ପରେ ମା ବାବା ମିଶିକି ବସ୍ତା ସିଲେଇକି ଭଲସେ ରଖିଦେବେ। ସୋ ଚାଲନ୍ତୁ, ମୁଁ ଯିବି କିଛି ଗରମ ଗରମ ବନେଇକି ଖାଇବି। ସୋ ଚାଲନ୍ତୁ, ଆଗକୁ ବଢ଼ିବା। ପ୍ରଥମେ ତ ମୋତେ ଗ୍ୟାସ୍ ଅନ୍ କରିବା ପାଇଁ ପଡ଼ିବ। ଲୋ ଫ୍ଲେମ୍ରେ ମୁଁ କ୍ଷୀରକୁ ଟିକେ ଗରମ କରିଦେବି ଆଗ। ତ ଫ୍ରେଣ୍ଡସ୍, ଫାଇନାଲି ମୋର କଫି ରେଡ଼ି। ତ ଏଇନା ଗରମ ଅଛି ବହୁତ ଜୋରରେ, ତ ମୁଁ ଗରମର ମୁଁ କେଉଁ ଜିନିଷ ବି ଖାଏନି କି ପିଏନି। ତ ମୁଁ ୟାକୁ ସ୍ପୁନ୍ରେ ଏଇନା ଲିଭେଇକି ପିଇବି। ତ ସିଆଡ଼େ ମୁଁ ପାଣି ମାନେ ବସେଇ ଦେଇଛି କରିବା ପାଇଁ, ଭାତ ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଆଗ ଆଗ ପିଇବା।
ସୋ ଫ୍ରେଣ୍ଡସ୍, ମୁଁ ଖାଇକି ଏଇନା ମୁଁ ବାରିଆଡ଼େ ଆସିଛି, ଆମ୍ବ ଗଛ ତଳେ ବସିଛି। ମାନେ ଘରେ ବନେଇ ଭାବିଲି, ବ୍ଲଗ୍ଟା ବନେଇ ବୋଲି ଭାବିଲି, କିନ୍ତୁ କରେଣ୍ଟ ପଳେଇ ଯାଇଥିଲା, ତ ମୁଁ ବନେଇଲିନି। ମୁଁ ଭାବିଲି ବାରିଆଡ଼େ ଯିବି, କ୍ଲିୟର୍ ଦିଶିବ ବୋଲି। ତ କାଲି ମୋତେ ଇନଷ୍ଟାଗ୍ରାମରେ ମେସେଜରେ ଜଣେ ଭାଇ ଟ୍ୟାଗ୍ କରିକି ପଠେଇଥିଲେ କି ଭଉଣୀ, ଆହୁରି ଆପଣ ତ ନିଜର ପରିଚୟ ଆଦିବାସୀ ଝିଅ ବୋଲି ଦେଉଛନ୍ତି, ତ ଆପଣ କାହିଁକି ନିଜ ଲାଙ୍ଗୁଏଜରେ ବ୍ଲଗ୍ ବନଉନାହାନ୍ତି? ଆପଣ ତ ଓଡ଼ିଆ ଲାଙ୍ଗୁଏଜରେ ବ୍ଲଗ୍ ବନଉଛନ୍ତି। ତ ମୁଁ ସେ ଭାଇକୁ କହୁଛି, ଭାଇ, ମୁଁ ନିହାତି ମୋ ଲାଙ୍ଗୁଏଜରେ ବ୍ଲଗ୍ ବନେଇବି, କାହିଁକିନା ମୋ ଲାଙ୍ଗୁଏଜ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମୁଁ ଗାଁରେ ରହେ, ତ ଗାଁର ଯେତିକି ବୁଢ଼ାବୁଢ଼ୀ ମାଉସୀ ଅଛନ୍ତି, ମା' ମାନେ ଅଛନ୍ତି, ଯେତିକି ରିଲେଟିଭ୍ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ନିଜ ଟ୍ରାଡ଼ିସନାଲ୍ ଲାଙ୍ଗୁଏଜରେ ହିଁ ମୁଁ କଥା ହୁଏ। ଯେତେବେଳେ ମୁଁ ବାହାରକୁ ଯାଏ କିଛି କାମ କରିବା ପାଇଁ କି କିଛି ଗୋଟେ ମାନେ ଅଫିସିଆଲ୍ କାମ ପାଇଁ ଯାଏ, ତ ମୁଁ ତାଙ୍କର ମାନେ ଯେଉଁ ଓଡ଼ିଆ ଲାଙ୍ଗୁଏଜ ଅଛି, ମୁଁ ଓଡ଼ିଆ ଲାଙ୍ଗୁଏଜରେ କୁହେ। ପ୍ରପର୍ଲି ମୁଁ ଆଦିବାସୀ ଲାଙ୍ଗୁଏଜ ମୁଁ କହିପାରେ, ମୁଁ ଜାଣିଛି, ବଟ୍ ମୁଁ ନିହାତି ସେଇ ନିଜ ଲାଙ୍ଗୁଏଜରେ ମୁଁ ନିହାତି ବ୍ଲଗ୍ ବନେଇବି। ଆଉ ସମସ୍ତେ କହୁଛନ୍ତି କି ଦିଦି, ଆପଣ ନିହାତି ବନାନ୍ତୁ, ଆମେ ୱେଟ୍ କରିଛୁ ଆପଣଙ୍କ ଲାଙ୍ଗୁଏଜ ଶୁଣିବା ପାଇଁ। ତ ଯେତିକି ଆଦିବାସୀ ଲୋକମାନେ ଅଛନ୍ତି, ନିହାତି ଜାଣିଥିବେ, 2-3 ମାସ ପରେ କିଛି ଗୋଟେ ଫେଷ୍ଟିଭାଲ୍ ଅଛି, ତ ସେଥିରେ ମୁଁ ଆମର ଆଦିବାସୀ ଲାଙ୍ଗୁଏଜରେ ମୁଁ ବ୍ଲଗ୍ ବନେଇବି। ସେଥିରେ ଶିଖିବା ପାଇଁ ଗଲେ ଆମର ଯେଉଁ ମୋର ଯେତିକି ସବସ୍କ୍ରାଇବର୍ ମାନେ ଅଛନ୍ତି, ତ ଅଧିକାଂଶ ଓଡ଼ିଆ ଲୋକମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ କାଳେ ଆମ ଲାଙ୍ଗୁଏଜ ବୁଝି ନପାରନ୍ତି। ଆମର ଗଞ୍ଜାମିଆ ମାନେ ଅଛନ୍ତି, ଭଦ୍ରକର ଅଛନ୍ତି, ବାଲେଶ୍ୱରର ଅଛନ୍ତି, ତ ଅଧା ମାନେ ଆମର ଓଡ଼ିଶାର ହିଁ।
ମାତ୍ର ଡିଷ୍ଟ୍ରିକ୍ଟଟା ଅଲଗା ଅଲଗାର ମାନେ ମୋର ସବସ୍କ୍ରାଇବର ମାନେ ଅଛନ୍ତି, ତ ଆମ ଆଦିବାସୀ ଲାଙ୍ଗୁଏଜଟା ବୁଝିପାରିବେନି। ଆଉ ସମ୍ବଲପୁରର ବି ଅଛନ୍ତି, କିନ୍ତୁ ସମ୍ବଲପୁରିଆ ଲାଙ୍ଗୁଏଜ ଆହୁରି ଆମ ଆଦିବାସୀ ଲାଙ୍ଗୁଏଜ ଟିକେ କନଭରଜେସନ୍ ଟିକେ ମାନେ ଲାଙ୍ଗୁଏଜଟା ଟିକେ ମିଶୁଛି। ତ ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜରେ ହିଁ ବ୍ଲଗ୍ ବନଉଛି। ତ ଆଉ ଏକ ମୋତେ ମେସେଜ୍ ଟ୍ୟାଗ୍ କରିକି କହିଥିଲେ କି ଭଉଣୀ, ଆପଣ ଅଭିନୟ କରିକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ତମର କିଏ ଚିହ୍ନା ଲୋକ କି ରିଲେଟିଭ୍ ଲୋକ ଦେଖିକି ମାନେ ହସୁନାହାନ୍ତି, ତମକୁ କିଛି କହୁନାହାନ୍ତି, ତମକୁ ଟିକେ ଲାଜ ଲାଗୁନି, ଏସବୁ କଥା କହୁଛନ୍ତି। ବଟ୍ ଟିକେ ଟିକେ ତ ଭାଇ ଦେଖନ୍ତୁ, ମୁଁ ସେସବୁ କିଛି ମୁଣ୍ଡରେ ପଶଉନି କି ମୋତେ ଇଏ କ'ଣ କହିବ, ସିଏ କ'ଣ କହିବ। ବାସ୍ ମୋତେ ଫୋକସ୍ ଅଛି ମୋର ଗୋଲ୍ କେମିତି ଆଚିଭ୍ କରିପାରିବି, ମୋର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ମୁଁ କେମିତି ପୂରା କରିପାରିବି। ତ ଏଇ ବିଷୟରେ ମୋ ମା ବାବା ବି କିଛି ଅବଜେକ୍ସନ୍ ରଖିନାହାନ୍ତି କି ତୁ ଏଇ ଜିନିଷଟା କ'ଣ ପାଇଁ କରୁଛୁ। ସେମାନେ ଜାଣିଛନ୍ତି ମୋ ଝିଅ ଯେଉଁଟା କରୁଛି ତା ଭଲ ପାଇଁ କରୁଛି ଆଉ ମୋ ଫ୍ୟାମିଲି ପାଇଁ ଭଲ କରୁଛି। ତ ଦେଖିବା ପାଇଁ ଗଲେ ମୁଁ ଯେତିକି ଅଭିନୟ କରିକି ଭିଡ଼ିଓଟା ପୋଷ୍ଟ କରୁଛି, ତ ଦର୍ଶକମାନଙ୍କୁ ତ ମନକୁ ଛୁଉଁଛି। ତ ସେଇ ଅଭିନୟ ମାଧ୍ୟମରେ ମୋର ଗୋଟେ ପରିଚୟ ସୃଷ୍ଟି ହେଇଛି। ଯଦି ମୁଁ ବାହାରକୁ ଯିବି କହିଲେ ମୋତେ ଦେଖିକି କହୁଛନ୍ତି, ତମେ ସେଇ ଦିଦି ନା ଯିଏ ଏଇ ବିଷୟରେ ଭିଡ଼ିଓ ପୋଷ୍ଟ କରିଥିଲ? ତ ସେତେବେଳେ ମୋତେ ଶୁଣିକି ବହୁତ ଖୁସି ଲାଗୁଛି, ଯାହା ହଉ ସେ ଅଭିନୟଟା ସେମାନେ ସତ ସତିକା ମାନି ନେଉଛନ୍ତି। ଜଣେ ଭାଇଙ୍କ ସହିତ ମୁଁ ଡୁଇଟ୍ ଭିଡ଼ିଓ ବନେଇକି ପୋଷ୍ଟ କଲି, ତ ମୁଁ କାଲି ସେଇ ଭିଡ଼ିଓଟା ସ୍କ୍ରୋଲ୍ କରିକି ମୁଁ ବଡ଼ମାଙ୍କୁ ଦେଖେଇଲି। ତ ସେ ବଡ଼ମା, ଆମ ବଡ଼ମା ଦେଖିକି ସିରିୟସଲି ଭାବିନେଲେ କି ଏଇଟା ଆମ ଜୋଇଁ ପୁଅ। ତ ବେସିକାଲି ଏମିତି ବି ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ୁଛି ଘରେ। ତ ବଟ୍ ମୁଁ ଆଗତିରିଆ ମୁଁ ଦେଖେଇଦିଏ ମୁଁ ଏଇ ବିଷୟରେ ବନଉଛି, ତ ଏଇ କଣ୍ଟେଣ୍ଟ ବିଷୟରେ ତ ସେମାନେ ବୁଝି ନିଅନ୍ତି ପରେ ବୁଝେଇଲା ପରେ। ଯେହେତୁ ମାନେ ଆମ ଘର ଲୋକ ଟିକେ ମାନେ ପୁରୁଣା କାଳିଆ ଲୋକମାନେ, ତ ଟିକେ ଅଲଗା ଭାବି ନିଅନ୍ତି, ତ ଆଗ କହିବା ପାଇଁ ପଡ଼େ। ତ ମୁଁ ବନେଇ ସାରିକି ମୁଁ ସେମାନଙ୍କୁ କହିଦିଏ କି ହଁ, ମୁଁ ଏଇ ବିଷୟରେ ବନଉଛି, ତ ଏମିତି କିଛି ନାହିଁ। ଯେଉଁ ଗୋଟେ ମୁଁ ମାଆର ରୋଲ୍ କରୁଛି, ତା ସହିତ ଗୋଟେ ଭଉଣୀର ରୋଲ୍ କରୁଛି, ତା ସହିତ ସ୍ତ୍ରୀର ରୋଲ୍ କରୁଛି, ଏଇଟା ଖାଲି ଅଭିନୟ। ଆଉ କେତେ ଜଣ ମୋର ଯେତିକି ପାଖ ଲୋକ ଅଛନ୍ତି, ସେମାନେ କହିବେ କି ମଥାରେ କ'ଣ ପାଇଁ ସିନ୍ଦୁର ଲଗାଉଛୁ? ତ ସେଇଟା ସିନ୍ଦୁର ନୁହଁ, ସେଇଟା ଲିପଷ୍ଟିକ୍ଟା ମୁଁ ୟୁଜ୍ କରୁଛି। ଆଉ ଯେଉଁ ନାଲି ଚୁଡ଼ିଟା ଯେଉଁ କୁହନ୍ତି ତମ ମାଆଙ୍କର ହେଇଥିବ, ତ ମୋ ମାଆଙ୍କର ୟୁଜ୍ କରୁନି। ସେ ନାଲି ଚୁଡ଼ିଟା ବେସିକାଲି ମୁଁ 20 ଟଙ୍କାର ଯେଉଁ ବିକ୍ରି କରନ୍ତି ମାର୍କେଟରେ, ତ ଜଣେ ମାଉସୀ ମୋତେ କିଣିକି ଦେଇଥିଲେ 2 ଡଜନ, ତ ମୁଁ ସେଇଟା ଆଣିକି ସାଇତିକି ରଖିଛି। ତ ସେ ନାଲି ଚୁଡ଼ିଟା ମୁଁ ଡେଲି ପିନ୍ଧୁଛି, ଯେତେବେଳେ ସ୍ତ୍ରୀର ରୋଲ୍ କିମ୍ବା ମାଆର ରୋଲ୍ କରି ତ ମୁଁ ସେ ନାଲି ଚୁଡ଼ିଟା ପିନ୍ଧୁଛି। ଆଉ ତା ସହିତ ମୋର ଯେତିକି ମ୍ୟାରେଜ୍ର ଯେଉଁ ମ୍ୟାରେଜ୍ ନୁହଁ ତ ଯେତିକି ମୋର ଭିଡ଼ିଓ ପୋଷ୍ଟ କରାହେଇଛି ମାଆର ରୋଲ୍ କିମ୍ବା ସ୍ତ୍ରୀର ରୋଲ୍, ଦେଖିପାରୁଥିବେ ମୁଁ ମଙ୍ଗଳସୂତ୍ର ପିନ୍ଧିନି ହେଲା। ଯଦି ମୁଁ ମଙ୍ଗଳସୂତ୍ର ପିନ୍ଧିଥାନ୍ତି କହିଲେ ଆପଣ ମାନେ ଟିକେ କହିଥାନ୍ତେ, ହଁ, ତୁ ଗୋଟେ ସବୁ କିଛି ମାନେ ସିରିୟସଲି ନେଇନୁ, ଆହୁରି ଶଙ୍ଖା ସିନ୍ଦୁରକୁ ତୁ ମଜାକରେ ବନେଇ ଦେଇଛୁ, ଏମିତି କହିଲେ ମୁଁ ମାନିଥାନ୍ତି। କିନ୍ତୁ ମୁଁ ମଙ୍ଗଳସୂତ୍ର ହିଁ ପିନ୍ଧିନି। ସବୁ ଭିଡ଼ିଓରେ ଦେଖିବେ ସ୍କ୍ରୋଲ୍ କରିକି ମୋର ଯେତିକି ସର୍ଟ ଭିଡ଼ିଓ ତକ ଅଛି, ମୁଁ ଖାଲି ଲିପଷ୍ଟିକ୍ଟା ୟୁଜ୍ କରେ ମଥାରେ, ତା ସହିତ ନାଲି ବିନ୍ଦିଟା ମାନେ ଟିକଲିଟା ଗୋଟେ ପିନ୍ଧେ, ତା ସହିତ ମୋର ଯେଉଁ ନାଲି ଚୁଡ଼ି ହିଁ ମୁଁ ପିନ୍ଧେ, ବାସ୍ ସେତିକି ହିଁ। ସେତିକିରେ ମୁଁ ଭିଡ଼ିଓଟା ବନେଇକି ପୋଷ୍ଟ କରିଦିଏ। ଆହୁରି ଏଇ ଅଭିନୟ ଦ୍ୱାରା ହିଁ ମୋର ଗୋଟେ ପରିଚୟଟା ସୃଷ୍ଟି ହେଇଛି। ଆଉ ଏଇ ଯେଉଁ ସର୍ଟ ଭିଡ଼ିଓରେ ମୁଁ ଯେତିକି ମାଆର ରୋଲ୍, ଭଉଣୀ ରୋଲ୍ ଏବଂ କିଛି ଯେଉଁ ମ୍ୟାରେଜ୍ ପର୍ସନର ରୋଲ୍ କରିକି ମୁଁ ଯେଉଁ ପୋଷ୍ଟ କରିଛି, ତ ଏଇ ମାଧ୍ୟମରେ ମୋତେ ଢେର ସାରା ଭଲ ପାଇବା ମିଳୁଛି। ତ ମୁଁ ତାକୁ କେବେ ହାତ ଛଡ଼ା କରିବିନି। ଚାଲିଛି ପ୍ରଚେଷ୍ଟା, ମୁଁ ଆଶା କରୁଛି ମୁଁ ଆଉ ଆଗକୁ ବଢ଼ିପାରିବି। ଆପଣଙ୍କ ବିନା ସପୋର୍ଟ ମୁଁ କିଛି କରିପାରିବିନି। ଆଉ ଜଗନ୍ନାଥ ଠାକୁର ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କର ବ୍ଲେସିଂ ଥାଉ ଏମିତି, ଠିକ୍ ଅଛି। ଯେହେତୁ ଏଇ ଅଭିନୟ ମାଧ୍ୟମରେ ହିଁ ମୋତେ ଗୋଟେ ପରିଚୟ ଦେଇଛନ୍ତି ଆପଣମାନେ, ମୁଁ ଆଶା କରୁଛି ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଏବଂ ଏଇ ଭଉଣୀକୁ ନିହାତି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆହୁରି କ'ଣ କହିବି, ବାସ୍ ଏତିକି ହିଁ ମୁଁ କହୁଛି। So till then, tata, bye, love you guys, take care,